ଜଗା ମାମୁଁ ଘର ଅଣଦେଖା ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ।
ପୁରୀରୁ ମାଧବ ଯେ ମାମୁଁ ଘର, ଜଗନ୍ନାଥଙ୍କ ମାମୁଁ ଘରକୁ ଆମ ବସ୍ ସେବା ଚାଲିବାର ସୁଯୋଗ ପାଇଥିଲୁ ଆମେ। ତା ସତ୍ତ୍ୱେ ରୁଟ୍ ପରମିଟ୍ କରାଗଲା, ତାର କେତେ ଟଙ୍କା ଭଡ଼ା କରାଯିବ ତା ବି ଅନୁମାନ କରାଗଲା। କରାଯିବା ପରେ ସ୍ନାନ ପୂର୍ଣ୍ଣିମା କି ଗାଡ଼ି ଚାଲିବ ବୋଲି ସବୁ ହେଲା, ବନ୍ଦୋବସ୍ତ କରାଗଲା। ତା ସତ୍ତ୍ୱେ ବି ଗାଡ଼ି ଚାଲିଲାନି। ତାକୁ କିଛି ବିରୋଧୀ ଲୋକ ତାକୁ ବନ୍ଦ କଲେ। ତେଣୁକରି ଆମେ ଆଜି ପ୍ରତିବାଦ କରୁଛୁ କିଭଳି ମାମୁଁ ଘରୁ ଏବଂ ଭଣଜା ଘରକୁ ବସ୍ ଚାଲିବା ପାଇଁ। ଆମେ ମାନେ ଶୁଣୁଛୁ କି ପ୍ରାଇଭେଟ୍ ମାଲିକ ହସ୍ତକ୍ଷେପ କରୁଛନ୍ତି, ପୁରୀରୁ ଜଗନ୍ନାଥ ମାମୁଁ ଘରକୁ ବସ୍ ନ ଚାଲୁ। କିନ୍ତୁ ଏଠି ମାମୁଁ ଘର ଲୋକ କେତେ ହଇରାଣ ହେବେ, ଯେ ନିଆଳି ବ୍ଲକର କେତେ ଲୋକ ହଇରାଣ ହେବେ, ତା ଆପଣମାନେ ଜାଣିପାରୁଥିବେ। କେତେ ଲୋକ ମାଧବ ପଞ୍ଚାୟତରେ ଗୋଟେ ଜଗନ୍ନାଥଙ୍କ ମାମୁଁ ଘର, ତାକୁ କିଭଳି ଭାବରେ ଏ ବସ୍ ମାଲିକମାନେ ଅଣଦେଖା କରୁଛନ୍ତି, ଆପଣମାନେ ଚିନ୍ତା କରନ୍ତୁ। ବସ୍ ମାଲିକମାନେ କିଛି ଚିନ୍ତା କରୁଛନ୍ତି ଆମର ଲସ୍ ହେବ। ତେଣୁ ଆମେ ତ କହୁଛୁ ତାଙ୍କ ଲସ୍ ନ ହେବ, ଆମେ କହୁଛୁ ଡାଇରେକ୍ଟ ମାମୁଁ ଘରୁ ଯିବ, ମାମୁଁ ଘରୁ ଏବଂ ପୁରୀ, ଜଗନ୍ନାଥଙ୍କ ମାମୁଁ ଘରୁ ପୁରୀ। ଆମେ ତ କହୁନୁ କେଉଁ ରୁଟ୍ରେ ଯାଉ ବୋଲି, ଆମେ କହିଲୁ ଜଗନ୍ନାଥ ମାମୁଁ ଘରୁ ଏବଂ ପୁରୀ ଯିବ। ତେଣୁ ତାଙ୍କର ଅସୁବିଧା କ'ଣ ହେଉଛି କେହି କହିପାରିବୁନି ଆମେ। ଆମର ଦାବି, ଯଦି ବସ୍ ନ ଚାଲିବ, ଆମେ ଆସନ୍ତା କିଛି ଦିନ ତଳେ 7 ଦିନ ମଧ୍ୟରେ ଆମେ ରୋଡ଼ ଉପରେ ଶହ ଶହ ଲୋକ ବସିବେ।
ଏ ଯେଉଁ ପ୍ରତିବାଦ କରାଯାଉଛି, ରାଜ୍ୟ ସରକାରଙ୍କ ପାଖରେ ଗୋଟେ ଦାବି ଥିଲା ଗୋଟେ ଆମ ବସ୍ ଚାଲିବା ପାଇଁକି ଜଗନ୍ନାଥଙ୍କ ପୁରୀରୁ ଆମର ମାଧବ ମାମୁଁ ଘରକୁ। ସେଇ ଯେଉଁ ତାଙ୍କର ସବୁ ସରିଥିବା ବେଳେ କିଛି ନେତୃତ୍ୱ ଯେଉଁ ଆମର ବସ୍ ମାଲିକମାନେ, ସେମାନେ ଏହାକୁ ବନ୍ଦ କରିଛନ୍ତି। ସେଥିପାଇଁ ଆମର ଦାବି ଯେ ବର୍ତ୍ତମାନ ପୁରୀରୁ ମାଧବ ଆମକୁ ଆମ ବସ୍ ଚଳାଚଳ କରାଯାଉ, ନହେଲେ ଆମେ ଆଉ କମ୍ ଦିନ ଭିତରେ ରାଜରାସ୍ତାକୁ ଓହ୍ଲେଇବୁ।
ମଝିରେ ଫାଇନାଲ୍ ହେଇଥିଲା ମୋ ବସ୍ ଚାଲିବ ବୋଲି। ମୋ ବସ୍ ବି ଆସିକିରି ଏଠି ବୁଲିକିରି ତା ରୁଟ୍ ଦେଖି ଯାଇଥିଲା, ଲାଇନ୍ ଦେଖି ଯାଇଥିଲା। ତାପରେ ଚାଲିବା କଥା ଆମର ସ୍ନାନ ପୂର୍ଣ୍ଣିମା ଠାରୁ ଚାଲିବା କଥା ଫାଇନାଲ୍ ହେଇଥିଲା। ତାଙ୍କର ବି ନେଟ୍ରେ ଛାଡ଼ିଥିଲେ, ତାଙ୍କ ବୋର୍ଡ଼ ଫୋର୍ଡ଼ ଛାଡ଼ିଥିଲେ, ମାଧବ ମନ୍ଦିରରୁ ଶ୍ରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯିବ ବୋଲିକି ଛାଡ଼ିଥିଲେ, ଆମେ ସବୁ ଦେଖିଥିଲୁ। ତାପରେ ଆମର ଯେଉଁ ମାଧବ ରହିଲା ମାମୁଁ ଘର, ଜଗନ୍ନାଥ ହେଲେ ଭଣଜା। ଆଗାମୀ ଦିନରେ ରଥଯାତ୍ରା ଆସୁଛି, ଏଠି ହଜାର ହଜାର ଲୋକ ମାଧବଠୁ ଲଗେଇକିରି ଭିତରକୁ ବହୁତ ପଞ୍ଚାୟତ ଅଛି ଆମର। ସେ ପଞ୍ଚାୟତବାସୀ ନିର୍ଭର କରନ୍ତି ମାଧବ ଉପରେ। ମାଧବରୁ ବସ୍ ଭୁବନେଶ୍ୱର, କଟକ ବସ୍, ମୋ ବସ୍ ଚାଲୁଛି। ଆଉ ଏଇ ଯେଉଁ ତିନିଟା ବସ୍ ଚାଲିଥାନ୍ତା, ଆମର ପୁରୀ ପାଇଁ ସୁବିଧା ହେଇଥାନ୍ତା। ମାମୁଁ ଘରୁ ଜଗନ୍ନାଥଙ୍କ ଭଣଜା ଘରକୁ ଏଠୁ ଯାତ୍ରୀ ବହୁତ ଯାଇପାରିଥାନ୍ତେ। କିନ୍ତୁ ତା ଭିତରେ କ'ଣ ହେଲା, ଆମେ ଶୁଣୁଛୁ ଯେ ଯେଉଁ ବସ୍ ଗୋଟେ ନା ଦୁଇଟା ଚାଲିଛି ଏପଟ ରୁଟ୍ରେ, ତାଙ୍କ ମାଲିକମାନେ କ'ଣ ଯାଇକିରି ବନ୍ଦ କରିଛନ୍ତି। ଆଉ ସେଇଟା ବନ୍ଦ କରିବା ଠିକ୍ ହେଉନି। କିନ୍ତୁ ଆମର ଦାବି କରୁଛୁ ସେ ଆମ ବସ୍ ଯେଉଁ ତିନି ଖଣ୍ଡ ଆସିଥିଲା, ସେ ତିନି ଖଣ୍ଡ ଚାଲୁ। ଚାଲିଲେ ସର୍ବସାଧାରଣ ଲୋକ ଉପକୃତ ହେବେ।